କାର୍ତ୍ତିକ ମାସ ଆସିଲେ ପୁରୀରେ ହବିଷ୍ୟାଳୀଙ୍କ ଗହଳି ଲାଗେ। କାହିଁ କେତେ ଦୂରରୁ ଶହ ଶହ ଭକ୍ତ ଆସି ପୁରୀରେ ହବିଷ୍ୟ କରିଥାନ୍ତି। ଏନେଇ ସରକାରଙ୍କ ତରଫରୁ ମଧ୍ୟ ହବିଷ୍ୟାଳୀଙ୍କୁ ଶିବିର, ଯାତାୟାତ ଓ ମହାପ୍ରସାଦ ମାଗଣା ଯୋଗାଇ ଦିଆଯାଇଥାଏ। କିନ୍ତୁ ଚଳିତ ବର୍ଷ କରୋନା ମହାମାରୀ ଯୋଗୁଁ ଏଥିରେ ଅନିଶ୍ଚିତତା ଦେଖାଦେଇଛି। ସରକାରୀ ଶିବିରରେ ରହି ଶ୍ରୀକ୍ଷେତ୍ରରେ ହବିଷ୍ୟ ବ୍ରତ ପାଳନ କରିବାକୁ ଚାହୁଁଥିବା ବ୍ୟକ୍ତିଙ୍କଠାରୁ ଏପର୍ଯ୍ୟନ୍ତ ଦରଖାସ୍ତ ଆହ୍ୱାନ କରାଯାଇନାହିଁ। ପ୍ରତ୍ୟେକ ବର୍ଷ ପ୍ରାୟ 2500 ହବିଷ୍ୟାଳୀଙ୍କୁ ପୁରୀରେ ସରକାର ମାଗଣା ରହିବା, ଯାତାୟାତ ଏବଂ ମହାପ୍ରସାଦ ଯୋଗାଇ ଆସୁଛନ୍ତି। ସରକାରଙ୍କର ଏହି ଯୋଜନା ପ୍ରତି ଲୋକପ୍ରିୟତା ବୃଦ୍ଧି ପାଇଛି। ରାଜ୍ୟର ଶହ ଶହ ଗରିବ ଶ୍ରଦ୍ଧାଳୁ ଶ୍ରୀକ୍ଷେତ୍ରରେ ହବିଷ୍ୟ ବ୍ରତ ପାଳନ କରିବାର ସୁଯୋଗ ପାଉଛନ୍ତି। ତେବେ ଗତବର୍ଷ ନରେନ୍ଦ୍ର କୋଣସ୍ଥିତ ନିର୍ମାଣାଧୀନ ହବିଷ୍ୟାଳୀ ଶିବିର ଓ ରେଳ ଷ୍ଟେସନ ନିକଟସ୍ଥ ପର୍ଯ୍ୟଟନ କମ୍ପ୍ଲେକ୍ସରେ ହବିଷ୍ୟାଳୀ ଶିବିର ଖୋଲାଯାଇଥିଲା। ଜିଲ୍ଲା ପ୍ରଶାସନ ହବିଷ୍ୟାଳୀଙ୍କ ପାଇଁ ମାଗଣା ରହିବା ବ୍ୟବସ୍ଥା କରିଥିବା ବେଳେ ମନ୍ଦିର ପ୍ରଶାସନ ପକ୍ଷରୁ ଏକ ମାସ ଧରି ମହାପ୍ରସାଦ ଯୋଗାଇ ଦିଆଯାଇଥିଲା। ତେବେ ଚଳିତ ବର୍ଷ ମହାମାରୀ କରୋନା ଯୋଗୁଁ ଲାଗୁଛି ଯେମିତି ଏହା ଫିକା ପଡ଼ିଯିବ। ଆଗାମୀ କାର୍ତ୍ତିକ ମାସରେ ପୁରୀରେ ହବିଷ୍ୟାଳୀ ଶିବିର ଆୟୋଜନ କରାଯିବ କି ନାହିଁ, ସେ ସମ୍ପର୍କରେ ରାଜ୍ୟ ସରକାର ଆନୁଷ୍ଠାନିକ ଭାବେ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ଗ୍ରହଣ କରିନାହାନ୍ତି। ତେବେ ହବିଷ୍ୟ ବ୍ରତ ପାଇଁ ଶ୍ରୀକ୍ଷେତ୍ର ଆସୁଥିବା ଅଧିକାଂଶ ଶ୍ରଦ୍ଧାଳୁଙ୍କ ବୟସ 60ରୁ 70 ମଧ୍ୟରେ ହୋଇଥିବାରୁ କରୋନା ସ୍ଥିତିରେ ସୁଧାର ନ ଆସିଲେ ସେମାନଙ୍କ ପାଇଁ ଶିବିର ଆୟୋଜନ ସମସ୍ୟା ସୃଷ୍ଟି କରିବ ବୋଲି କୁହାଯାଉଛି। ତେଣୁ ହବିଷ୍ୟାଳୀଙ୍କ ପାଇଁ ଆୟୋଜନ ସମ୍ପର୍କରେ ଜିଲ୍ଲା ପ୍ରଶାସନ କିମ୍ବା ମନ୍ଦିର ପ୍ରଶାସନ ପକ୍ଷରୁ ଏପର୍ଯ୍ୟନ୍ତ ପ୍ରସ୍ତୁତି ପର୍ବ ଆରମ୍ଭ ହୋଇନାହିଁ। କାର୍ତ୍ତିକ ମାସ ପାଖେଇ ଆସୁଥିବାରୁ ପ୍ରତ୍ୟେକ ବର୍ଷ ହବିଷ୍ୟ ବ୍ରତ ପାଇଁ ପୁରୀ ଆସୁଥିବା କେତେକ ହବିଷ୍ୟାଳୀ ବିଭିନ୍ନ ଅଧିକାରୀଙ୍କୁ ଟେଲିଫୋନ୍ କରି ଶିବିର ଆୟୋଜନ ସମ୍ପର୍କରେ ପଚାରୁଥିବା ଜଣାପଡ଼ିଛି। ଚଳିତ ବର୍ଷ ନଭେମ୍ବର 1 ତାରିଖଠାରୁ କାର୍ତ୍ତିକ ବ୍ରତ ଆରମ୍ଭ ହେବ। ପୁରୀ ଜିଲ୍ଲାରେ ଏବେ ଦିନକୁ ଦିନ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ତେଣୁ ଚଳିତ ମାସ ଶେଷ ସୁଦ୍ଧା ଯଦି କରୋନା ସ୍ଥିତିରେ ସୁଧାର ଆସିନଥାଏ, ତାହେଲେ ରାଜ୍ୟ ସରକାର ଶ୍ରୀକ୍ଷେତ୍ରରେ ହବିଷ୍ୟାଳୀ ଶିବିର ଆୟୋଜନ କରିବେ କି ନାହିଁ, ସେ ସମ୍ପର୍କରେ ଆବଶ୍ୟକୀୟ ନିଷ୍ପତ୍ତି ଗ୍ରହଣ କରିପାରନ୍ତି। Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।